ପାଇପାରିବେ ଭକ୍ତ ଶ୍ରଦ୍ଧାଳୁ?
ବେସିକଲି जो ये ପ୍ଲାନ୍ ହେଉଛି, ତାକୁ ଆମେ ପୁଲିସ କେମିତି ଲୋକମାନଙ୍କୁ ରେଗୁଲେଟ୍ କରିବେ ଆଉ ଲୋକମାନେ କେମିତି ବିନା ଏନି ହ୍ୟାସେଲରେ ଦର୍ଶନ କରିପାରିବେ, ତା ପାଇଁ ଯେଉଁ ବ୍ୟାରିକେଟିଂ ବ୍ୟବସ୍ଥାଟା ଆରମ୍ଭ ହେଇଛି, ତାଙ୍କର କେମିତି ଆମେ କ୍ରାଉଡ଼କୁ ରେଗୁଲେଟ୍ କରିବା, ପୁଲିସ ଡିପ୍ଲୟମେଣ୍ଟ କେମିତି ହେବ, ଲୋକମାନଙ୍କ ପାଇଁ କେତେ ଅଧିକା ସୁବିଧା ହେଇପାରିବ ୱିଦିନ୍ ବ୍ୟାରିକେଟ୍ ଆଉ ପୁଲିସ ପର୍ସପେକ୍ଟିଭ ଆଣ୍ଡ ସିକ୍ୟୁରିଟି ପର୍ସପେକ୍ଟିଭରେ ଯେଉଁ ଯେଉଁ ପଏଣ୍ଟ ରହିଲା, ତାକୁ ଆଖ୍ୟା କରିକି ଆମେ ଆସିଥିଲୁ। ଆଉ ଆମର ପୁରା ଜିଲ୍ଲାର ଟିମ୍, ଯେଉଁ ପୁଲିସ ଟିମ୍ ଅଛି, ତାଙ୍କର ଉପସ୍ଥିତିରେ ଆମେ ଦେଖିଛୁ और ବହୁତ ଭଲ ଭାବରେ ଏଇଟା କରାଯାଉଛି। ତ ତା ଭିତରେ ଯେଉଁ ଯେଉଁ ଜିନିଷ ଏଡ଼ିସନ୍ କରିବାର ଥିଲା और ସୁବିଧା ବଢ଼ାଇବାର ଥିଲା, ସେ ଉପରେ ଆମେ ଡିସ୍କସନ୍ କରିଛୁ। ତ ସେଇ ଉପରେ ଆଜି ଆମେ ଆଜକେ ଡିସ୍କସନ୍ କରିଛୁ।
ସାର୍, ଡିସେମ୍ବର 25 ଜାନୁଆରୀରେ ପ୍ରବଳ ଭକ୍ତଙ୍କ ସମାଗମ ହେବ, କେମିତି ରହିବ ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, हमारा ସବୁ ବର୍ଷ ଡିସେମ୍ବର ଲାଷ୍ଟ ୱିକ୍ରୁ ସ୍ପେଶାଲ ଆରେଞ୍ଜମେଣ୍ଟ କରିଦିଆଯାଏ। ପୁରୀର ଏଇଟା ଗୋଟେ ଟ୍ରେଡିସନ୍ ଅଛି। ଏଥର ଚୁକି ବ୍ୟାରିକେଟିଂ ଆମର ଆମେ ଆଶା କରିଛୁ 25 ସୁଦ୍ଧା ଗୋଟେ ନୂଆ ବ୍ୟାରିକେଟିଂ ସିଷ୍ଟମ ହୋଇଯିବ, जो कि ସ୍ପେଶାଲ ସେଟ୍ ରହିବ और ଏସି ବ୍ୟବସ୍ଥା ରହିବ, ଲୋକମାନେ ଅସୁବିଧା ଏତେ ହେବ ନାହିଁ ଆଣ୍ଡ ଟଏଲେଟ୍ ଆଣ୍ଡ ସୁ ଷ୍ଟାଣ୍ଡ ବି ମଧ୍ୟ ହେଉଛି। ତ ତାକୁ ଆଖ୍ୟା କରିକି ଆମେ ଡିପ୍ଲୟମେଣ୍ଟ ବି 2 ଦିନ ପୂର୍ବ, ମାନେ ଯେଉଁ 25 ତାରିଖରୁ କରୁଥିଲୁ, ଆମେ 23 ତାରିଖରୁ ଆରମ୍ଭ କରୁଛୁ, ତାକି ଲୋକମାନେ ପ୍ରପରଲି ଏ ବ୍ୟାରିକେଡ଼ରେ ଆକ୍ୱେଣ୍ଟେଡ଼ ହେଇପାରିବେ, ତାଙ୍କର ଏସିର ଫିଲିଂ और जो ଅନ୍ୟାନ୍ୟ ୟୁଟିଲିଟି ଅଛି, ଫ୍ୟାସିଲିଟିଜ୍ ଅଛି, ତା ବ୍ୟବସ୍ଥା କରିପାରିବେ। ତ ଆମେ ସେଇ ହିସାବରେ ପୁଲିସର ଡିଟେଲ୍ ଆରେଞ୍ଜମେଣ୍ଟ 23ରୁ 30 ତାରିଖ ପାଇଁ ଅଲଗା ଆଉ 31ରୁ 1 ପାଇଁ ଡିଫରେଣ୍ଟ ଆରେଞ୍ଜମେଣ୍ଟ କରାଯିବ।
ଆମେ ଆଶା ବ୍ୟକ୍ତ କରିବା କି?
ସାର୍, ଜାନୁଆରୀ 17ରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତ ସେ ନେଇ କେମିତି ବ୍ୟବସ୍ଥା, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ
ଆମେ ଏବେ ପୁରା ଆରେଞ୍ଜମେଣ୍ଟ जो ପ୍ରଥମ जो 1 ଜାନୁଆରୀର, ଆମେ ଜାନେ କି ସବୁଥର ବହୁତ ଲୋକ ଆସନ୍ତି, ଲୋକ ନୂଆ ବର୍ଷରେ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସନ୍ତି। ପ୍ଲସ୍ ସେ ଟୁରିଷ୍ଟ ସିଜନ୍ ଥାଏ, ମୌସମ ଆଣ୍ଡ କ୍ଲାଇମେଟ୍ ଏ ପ୍ରକାର ଥାଏ କି ଗୋଟେ ଫେଷ୍ଟିଭ ଓକେଜନ ଭଳିଆ। ତ ତାକୁ ଆଖ୍ୟା କରିକି ଡିପ୍ଲୟମେଣ୍ଟ ପୁଲିସର और जो ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସିଯାଇଛି ଆଉ ଯେଉଁ ଇମ୍ପ୍ଲିମେଣ୍ଟ ହେବା ପାଇଁ ଯାଉଛି, ତା ସାଙ୍ଗରେ କେମିତି ସିନର୍ଜି ଆମେ ମେଣ୍ଟେନ୍ କରିପାରିବା, ତା ଉପରେ ଆଜି ଆମେ ଡିସ୍କସନ୍ କରିଛୁ। ଆଉ ଆଗେ जो जो ବି ଏ ପ୍ରକାର ଇଭେଣ୍ଟ ରହିବ, ତାକୁ ଆଖ୍ୟା କରିକି ପୁଲିସର ବ୍ୟବସ୍ଥା ପାଇଁ ଆଜି ଆମେ ତର୍ଜମା କରିଛୁ।
ସାର୍, ଆଗାମୀ 25 ତାରିଖ ଭିତରେ ଏଇ ଯେଉଁ କାର୍ଯ୍ୟ ସାରିବା ପାଇଁ ଧାର୍ଯ୍ୟ ରଖାହେଇଛି, ଆଶା ବ୍ୟକ୍ତ କରୁଛନ୍ତି ଆମେ ନୂଆ?
ଦେଖନ୍ତୁ, ଆମେ ପାଇଁ ମେନ୍ ଅଛି ଆପଣଙ୍କ 31st night and 1 ତାରିଖ। ବଟ୍ जो जिला प्रशासन और पुलिस प्रशासन तरफ से जो डिस्कसन ହେଇଛି, ସମସ୍ତ ଟାର୍ଗେଟ ରଖିଛନ୍ତି 25 ସୁଦ୍ଧା ଗୋଟେ ବେସ୍ ସ୍କେଲେଟନ୍ और जो ବ୍ୟାରିକେଡ୍ ଗୋଟେ ଷ୍ଟାର୍ଟ ହେବା ପାଇଁ, କାହିଁକି ଆମେ କିଛି ଦିନ ଟ୍ରାଏଲ୍ ୟୁଜ୍ କରିବା ପାଇଁ ଚାହୁଁଛୁ। ବଟ୍ ଆମର ମେନ୍ କ୍ରାଉଡ୍ର କ୍ରାଉଡ୍ ପାଇଁ ରିକ୍ୱାରମେଣ୍ଟ जो ହେବ, ସେଟା 31st night is important and 1 ତାରିଖ is important. ତ ସେ ହିସାବରେ ଅଗର 25, 26, 27 जो ବି ରେଡ଼ି ହେବ, ଆମେ ଚାହୁଁଛୁ ପୁରା properly AC facility, security concern ଯେତେ ଅଛି, ସୁ ଷ୍ଟାଣ୍ଡ ହେଲା କିମ୍ବା ଟଏଲେଟ୍ ଫ୍ୟାସିଲିଟିଜ୍ ତାଙ୍କ ଭକ୍ତମାନଙ୍କ ହେଲା, ରିଟର୍ନ କରିବାର ଫ୍ୟାସିଲିଟି, ଏକ୍ଜିଟ୍ ପ୍ଲାନ୍, ଏସବୁ ଜିନିଷଟା ପ୍ରପରଲି ହେଇଯାଉ ତାପୂର୍ବ, ତାକି 31st और 1 ତାରିଖକୁ ଲୋକମାନେ ସେ ଫିଲିଂ କରିପାରନ୍ତି ଦର୍ଶନ କରିବା।
ସାର୍।
ଆମର ପରିକ୍ରମା ପ୍ରୋଜେକ୍ଟ ଯେଉଁଟା ଉଦ୍ଘାଟନ ହେବାକୁ ଅଛି ଆଗାମୀ 17 ତାରିଖରେ, ତା ପାଇଁକା ପ୍ରାକ୍ ପ୍ରସ୍ତୁତି ବୈଠକ ଚାଲିଥିଲା, ଯେଉଁଥିରେ ଆମେ ଓଡ଼ିଶା ତଥା ଓଡ଼ିଶା ବାହାର ଏବଂ ଦେଶ ବାହାରର ପ୍ରମୁଖ ଜଗନ୍ନାଥ ମନ୍ଦିର ଏବଂ ପ୍ରମୁଖ ତୀର୍ଥସ୍ଥାନମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ ଦେଉଛୁ। ତା ଲିଷ୍ଟ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତା ସହିତ ଆମେ ପ୍ରତି ଯେଉଁ ନିମନ୍ତ୍ରଣ ଦିଆଯିବ ସେଥିରେ ଗୋଟେ କିଟ୍ ରହିବ, ଯେଉଁ କିଟ୍ରେ ନିମନ୍ତ୍ରଣ ପତ୍ର ସହିତ ଓଡ଼ିଆ ଏବଂ ଇଂରାଜୀ ଏବଂ ହିନ୍ଦୀ ତିନୋଟି ଭାଷାରେ ସେ ରହିବ। ତା ସହିତ ଗୋଟେ ଇନଫର୍ମେସନ୍ ବ୍ରୋଚର୍ ରହିବ, ଯେଉଁ ଇନଫର୍ମେସନ୍ ବ୍ରୋଚର୍ ଦେହରେ ଆପଣଙ୍କର ରିଗାର୍ଡ଼ିଂ ପରିକ୍ରମା ପ୍ରୋଜେକ୍ଟ, ପରିକ୍ରମା ପ୍ରକଳ୍ପ କ'ଣ, ତା'ର କ'ଣ ଲାଭ ହେଉଛି ଲୋକମାନଙ୍କର ତା ଦ୍ୱାରା ଏବଂ ତା ସହିତ କ'ଣ କ'ଣ ସୁବିଧା ଯୋଗାଇ ଦିଆଯିବ ପରିକ୍ରମା ପ୍ରୋଜେକ୍ଟରେ, ସେ ଇନଫର୍ମେସନ୍ ରହିବ। ତା ବ୍ୟତୀତ ଜଗନ୍ନାଥଙ୍କର ପତାକା ଯେଉଁ ଧ୍ୱଜା ମା ଲାଗି ହୋଇଥିବା ଓଲାଗି ଧ୍ୱଜା ଏବଂ ଜଗନ୍ନାଥଙ୍କର ପ୍ରସାଦ ମଧ୍ୟ ସେ କିଟ୍ ଦେହରେ ଆମେ ଯେଉଁମାନଙ୍କୁ ଇନଭାଇଟେସନ୍ ନିମନ୍ତ୍ରଣ ଦିଆଯିବ ସେମାନଙ୍କୁ ତା ଦେହରେ ଦିଆଯିବ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପ୍ରାୟତଃ ଆମର ନିମନ୍ତ୍ରଣ ଦେବା ପାଇଁକା ଯେଉଁ ଲିଷ୍ଟ ଭେରିକା ତିଆରି, ତା ଶେଷ ପର୍ଯ୍ୟାୟରେ ଆଗାମୀ ଦିନେ ଦୁଇ ଦିନ ଭିତରେ ତାହା ଆମେ ଫିନିସିଂ ଟଚ୍ ଦେବୁ ଏବଂ ଆଶା ରଖିଛୁ ଆଗାମୀ 19 ତାରିଖ 20 ତାରିଖ ଭିତରେ ଆମର ଯେଉଁ ନିମନ୍ତ୍ରଣ କରିବା ପାଇଁ ଯେଉଁ ଟିମ୍ ଯିବ, ଅଭିଯାନ ଯିବ, ସେମାନେ ଯାତ୍ରା ଆରମ୍ଭ କରିବେ।
ବିନାୟକ ବିଘ୍ନରାଜ ବିଘ୍ନ ବିନାଶନ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ ଭକ୍ତାନାଂ ମୋକ୍ଷଦାୟକಂ ଗଜବକ୍ରଧରಂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମମ୍। ଇ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ବିନାୟକ, ବ୍ରହ୍ମର ସ୍ୱରୂପ।
ଆଜିକା ଦିନରେ ମଧ୍ୟ ଜୀବଜନ୍ତୁମାନେ, ଯେଉଁମାନେ ପୋଷା ଜୀବଜନ୍ତୁ, ମନୁଷ୍ୟମାନଙ୍କର ସଂସ୍କାରରେ ସଂସ୍କାରିତ ହୋଇକରି ଅନେକ କଥା ଶିଖିଥାନ୍ତି। ଶୁଆ ପକ୍ଷୀଟିଏ ମଧ୍ୟ ରାମ ନାମ କୃଷ୍ଣ ନାମ ଜପ କରୁଥାଏ। ଆମେ ମଧ୍ୟ ଦେଖିଛେ, ଯେତେବେଳେ କୋଭିଡ଼ ସମୟରେ ମନୁଷ୍ୟମାନଙ୍କୁ ଶ୍ରୀମନ୍ଦିର ଭିତରକୁ ବାରଣ କରାଯାଇଥିଲା, ସେତେବେଳେ ମନ୍ଦିର ଆଭ୍ୟନ୍ତରରେ ଥିବା ମାଙ୍କଡ଼ମାନେ ମୁଦୁଲି ଦ୍ୱାର ବାଟେ ଆମର ନାଟମଣ୍ଡପ ଭିତରକୁ ଆସି ଦୁଇ ହାତ ଉପରକୁ ଟେକିକିରି ମହାବାହୁଙ୍କୁ ଦର୍ଶନ କରି ପୁଣି ଘଣ୍ଟି ଦ୍ୱାର ବାଟେ ବାହାରି ଯାଉଥିଲେ। ଆପଣମାନେ ଜାଣିଥିବେ, ସିଂହଦ୍ୱାରେ ମଧ୍ୟ ବହୁ ପ୍ରାଚୀନ ସମୟରୁ ଷଣ୍ଢମାନେ ମଧ୍ୟ ନିଜର ଦୁଇ ଆଗ ଗୋଡ଼କୁ ସେମାନେ ଆଣ୍ଠେଇକିରି ମଧ୍ୟ ପ୍ରଣାମ କରୁଥିଲେ ମହାପ୍ରଭୁଙ୍କୁ। ତେଣୁ ମନୁଷ୍ୟମାନେ ଯଦିଓ ସେମାନଙ୍କର ବିବେକ ନଥାଏ, କୌଣସି ବୁଦ୍ଧିମତ୍ତାର ପରିଚୟ ନଥାଏ, କିନ୍ତୁ ସେମାନେ ମଧ୍ୟ ବେଳେବେଳେ ସଂସ୍କାରିତ ହୋଇଥାନ୍ତି। ମହାପ୍ରଭୁ ଯେହେତୁ ସକଳ ସୃଷ୍ଟିର ନିୟାମକ, ତେଣୁ ତାଙ୍କୁ ମଧ୍ୟ ସୁମରଣା କରିଥାନ୍ତି। ସେ ମହିଳା ଜଣକ ଯିଏ ଆଣିଥିଲେ ବା ମୂଷା ଦ୍ୱୟଙ୍କୁ ରଖିଥିଲେ ପାଖରେ, ତାଙ୍କର ମଧ୍ୟ ମହାନତା, ସିଏ ଅନୁପ୍ରାଣିତ ହୋଇଛନ୍ତି। ପ୍ରାଣୀମାନଙ୍କୁ ମଧ୍ୟ ସେମାନେ ଶିକ୍ଷା ଦେଇଛନ୍ତି ଯେ ସାରା ଜଗତର ଯିଏ ସୃଷ୍ଟିକର୍ତ୍ତା, ତାଙ୍କୁ ମଧ୍ୟ ତାଙ୍କର ନାମକୁ ସେ ଉଚ୍ଚାରଣ କରୁଛନ୍ତି। ତେଣୁ ଏ କଥା ଦେଖି ଆମେ ମଧ୍ୟ ଆଭିଭୂତ ହୋଇଛୁ। ସବୁ ସେଇ ଜଗନ୍ନାଥଙ୍କ ପାଇଁ ସବୁକିଛି ଏ ବ୍ରହ୍ମାଣ୍ଡରେ ସମ୍ଭବ ହୋଇଥାଏ। ଜୟ ଜଗନ୍ନାଥ।